ଗଜପତିକୁ ଯିବା ସିଧାସଳଖ, ଆମ ସହିତ ସନ୍ତୋଷ ପଟ୍ଟନାୟକ, ଆମ ଗଜପତି ରିପୋର୍ଟର ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆପଣଙ୍କ ପାଖରେ କିଛି ଅପଡେଟ୍ ରହୁଛି? ଆପଣଙ୍କର ସେଠି କ'ଣ ଟ୍ରେଣ୍ଡ ରହିଛି?
ଏଜେଣ୍ଟ ଅଛନ୍ତି, ସେମାନେ ଦୟାକରି ଆସନ୍ତୁ। ସେମାନଙ୍କ ୱାର୍ଡର ଇଡିସି ଖୋଲାଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପ୍ରବୀଣ, ବର୍ତ୍ତମାନ ହିଁ ଆରମ୍ଭ ହୋଇଛି ଭୋଟ ଗଣତି ପ୍ରକ୍ରିୟା। ଯେହେତୁ ଇଭିଏମ୍ରେ ଆରମ୍ଭ ହୋଇଛି, ତ ସେଥିପାଇଁ ଏଠାରେ ବଡ଼ ସୁରକ୍ଷା ବ୍ୟବସ୍ଥା କରିବା ସହ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
5 ଟେବୁଲ, 1ରୁ 5 ଟେବୁଲ ଗଣାଯାଉଛି। ଇଡିସି 15 16 ବର୍ତ୍ତମାନ 4 7 9।
ଯଦି ମୁଁ କହିବି ତାହେଲେ ଏଠାରେ ପାଞ୍ଚଟି ଟେବୁଲ ପଡ଼ିଛି ଏବଂ ପାଞ୍ଚଟି ଟେବୁଲରେ ଯୋଉ ବିଭିନ୍ନ ୱାର୍ଡ ରହିଛି, ପ୍ରତ୍ୟେକ ୱାର୍ଡର ପ୍ରଥମ ଯୋଉ ବୁଥ ରହିଛି ସେ ବୁଥ ଗୁଡ଼ିକ ନିଆଯାଇଛି।
ଇଡିସି ଯୋଉମାନେ ଭୋଟ ଦେଇଛନ୍ତି ସେମାନଙ୍କର 1ରୁ 5 ଟେବୁଲ କରାଯିବ। ଇଡିସି ସରିଲେ ଟେବୁଲ କରାହବ।
ଯଦି ଆମେ କହିବା ଟ୍ରେଣ୍ଡ ବିଷୟରେ, ତାହେଲେ ଗୋଟେ ଆଉ 30-40 ମିନିଟ୍ ପରେ ଟ୍ରେଣ୍ଡ ବିଷୟରେ ଯାହାକି ଜଣାପଡ଼ିବ। ଯଦି କହିବି ତାହେଲେ ବର୍ତ୍ତମାନ ଯଦି ଯୋଉ କାଉଣ୍ଟିଂ ଏଜେଣ୍ଟ ମାନେ ଅଛନ୍ତି ବିଭିନ୍ନ ଦଳର ଏବଂ ବିଭିନ୍ନ ପ୍ରାର୍ଥୀଙ୍କର, ସେମାନେ ପହଞ୍ଚି ସାରିଛନ୍ତି ଏବଂ କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଏଠାକାର ଦୃଶ୍ୟ ଦେଖାଇବାକୁ ଚାହିଁବି, କଡ଼ା ପୁଲିସ ବ୍ୟବସ୍ଥା କରାଯାଇଛି ମ୍ୟୁନିସିପାଲିଟି ଅଫିସରେ ପାରଳାଖେମୁଣ୍ଡିର। ତା ସହିତ ଯଦି କହିବା, କିଛି ସମର୍ଥକମାନଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଧୀରେ ଧୀରେ ଏହି ଭିଡ଼ ମଧ୍ୟ ବଢ଼ିପାରେ। ଏକ ପ୍ରକାର କହିବାକୁ ଗଲେ ଯୋଉ ରହିଛି କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସୁରୁଖୁରୁରେ ଚାଲିଛି, ପ୍ରବୀଣ।
ସନ୍ତୋଷ, ଜାଣିବା ପାଇଁ ଚାହିଁବି, ଗୋଟେ ଘଣ୍ଟା ଆଗରୁ ତମାମ ଏଜେଣ୍ଟମାନଙ୍କୁ ଏବଂ କର୍ମଚାରୀମାନଙ୍କୁ ଆସିବା ପାଇଁ କୁହାଯାଇଥିଲା। ସମସ୍ତେ ନିର୍ଦ୍ଧାରିତ ସମୟରେ ଆସିକି ପହଞ୍ଚିଥିଲେ ଏବଂ ଯେଉଁ ଭୋଟ ଗଣତି କେନ୍ଦ୍ର ଅଛି ତା ପରିସରର ଦୃଶ୍ୟ ଟିକେ ଆମ ଦର୍ଶକଙ୍କୁ ଆପଣ କୁହନ୍ତୁ। ସୁରକ୍ଷା ବନ୍ଦୋବସ୍ତକୁ କେତେ ଗୁରୁତ୍ୱ ଦିଆଯାଇଛି? କାରଣ କୌଣସି ମୁହୂର୍ତ୍ତରେ ମଧ୍ୟ ବିଶୃଙ୍ଖଳାର ସ୍ଥିତିକୁ ଏଡ଼େଇ ଦେଇ ହେବ ନାହିଁ।
ନିଶ୍ଚିତ ଭାବେ ପ୍ରବୀଣ, ଯେମିତିକି ଆପଣ କହୁଥିଲେ, ଯୋଉ ନିର୍ଦ୍ଧାରିତ କରାଯାଇଥିଲା ସେଥିରେ କିଛି ବିଳମ୍ବିତ ହୋଇଛି ନିଶ୍ଚିତ। କିଛି ଏଜେଣ୍ଟ ମାନେ ବିଳମ୍ବରେ ମଧ୍ୟ ଆସିଥିଲେ, ଯୋଉଟାକି ବାରମ୍ବାର ମାଇକ୍ ଯୋଗେ ସେମାନଙ୍କୁ ଇନଭାଇଟ୍ କରାଯାଇଥିଲା। ମୁଁ ଏଠାରେ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଯଦି କହିବା ତାହେଲେ 50-60 ମିଟର।
ବିଲକୁଲ ସନ୍ତୋଷ, ପୁରା ଚିତ୍ର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।